ରାତି ହେଲେ ପାହାଡ଼ରୁ ଶୁଭୁଥିଲା ଭୟଙ୍କର ଶବ୍ଦ। ଠୋ ଠା ଶବ୍ଦ କରି ପାହାଡ଼କୁ ଫଟେଇ ବୋହି ନେଉଥିଲେ ବଡ଼ ବଡ଼ ପଥର, ଆଉ ଟ୍ରକ୍ ଡାଲାରେ ପୁରାଇ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଆଉ ରାତାରାତି ରୋଜଗାର କରୁଥିଲେ ଲକ୍ଷାଧିକ ଟଙ୍କା। ଯାର ଖବର ପାଇ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସକାଳୁ ସକାଳୁ ପାହାଡ଼ ପାଖକୁ ଦୌଡ଼ି ଆସୁଥିଲେ ଆଉ ଆଖପାଖ ସବୁ ଗାଡ଼ିକୁ ଚେକିଂ କରି ନେଇଛନ୍ତି ବଡ଼ ଆକ୍ସନ। ରାତି ଅଧରେ ଚୋରା କାରବାର ହେଉଥିବା ବାଲି ବୋଝେଇ ଟ୍ରକ୍ ଓ ପଥର ଗାଡ଼ିକୁ ଅଟକାଇ ସିଜ୍ କରିଥିଲେ। ଆଉ ଜିଲ୍ଲାପାଳ, ତହସିଲଦାରଙ୍କ ଆକ୍ସନକୁ ଦେଖି ଡରୁଛନ୍ତି ଏବେ ମାଫିଆ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୁର ବିକାଶ ଏବଂ ସୋର ତହସିଲଦାର ଦୈତାରୀ ମଲିକ ଏବେ ପୁରା ଆକ୍ସନ ମୋଡ଼ରେ। ରାତି ଦିନ ଏକ କରି ମାଫିଆଙ୍କୁ ଶିଖାଇ ଦେଇଛନ୍ତି ସବକ। କେତେବେଳେ ବାଲି ବୋଝେଇ ଟ୍ରକ୍ ତ ଆଉ କେତେବେଳେ ବେଆଇନ ପଥର ଗାଡ଼ି, ସବୁକୁ ଗୋଟି ଗୋଟି କରି ଚେକିଂ କରି ଧରି ପକାଇଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ଚର୍ଚ୍ଚାରେ ଏବେ ବାଲେଶ୍ୱର ଜିଲ୍ଲାପାଳ। ସୂଚନା ଅନୁସାରେ ସୋର ବାଗୁଡ଼ି ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ କରିଥିଲେ ଚଢ଼ାଉ, ଯେଉଁଥିରେ ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ଏବେ ଜିଲ୍ଲା ପ୍ରଶାସନ। ଯେଉଁ ମାଫିଆମାନେ ବେଆଇନ ଭାବେ ରାତି ଅଧରେ ଚୋରା ବାଲି ଓ ପଥରକୁ ଚୋରା ଚାଲାଣ କରୁଥିଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ସହ ଗାଡ଼ିକୁ ସିଜ୍ କରି ଆକ୍ସନ ନେଉଛନ୍ତି। ଆଉ ସମସ୍ତ ଖଣି ଖାଦାନ ଅଞ୍ଚଳ ଉପରେ ସିସିଟିଭି ଲଗାଇବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚଢ଼ାଉରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ଥିଲେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଲାଷ୍ଟ ମନ୍ଥରେ ମୁଁ ନିଜ ତିନିଟା କ୍ରସରକୁ ଅଚାନକ ସେ ଇଏ କରିଥିଲି, ରେଡ୍ ମଧ୍ୟ କରିଥିଲି, ଫାଇନ୍ ମଧ୍ୟ ହେଇଥିଲା। 2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛୁ। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ମାନେ ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ CCTV camera ମଧ୍ୟ ଲାଗିବ।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.